ମୋ ହଜବେଣ୍ଡ ଯେତେବେଳେ ପର୍ସ ଖୋଜିଲେ ବାହାରିଲେ ଯିବେ ବୋଲି, ସେତେବେଳେ ଦେଖିଲା ବେଳକୁ ପର୍ସ ସିଏ ଖୋଜିଲେ। ମୁଁ କହିଲି କିଏ ନେବ ପର୍ସ? ଆଉ ଦେଖିଲା ବେଳକୁ ମୋ ପର୍ସ ଖୋଜିଲା ବେଳକୁ ପାଉନୁ। ତାପରେ CCTV camera ଦେଇ ଚେକ୍ କଲା ବେଳକୁ ଦେଖିଲୁ ଗୋଟେ ବୁଢ଼ୀ 8:58ରେ ଏଣ୍ଟ୍ରି ମାରିଛି। ଆଉ ମୋ ନାଁ ନିରୁପମା ପଣ୍ଡା, ମୁଁ ରହୁଛି GA 92। ଆମର ଦୁଇଟା ଯେଉଁ ଇଏ ଅଛି, ଆମର ଦୁଇଟା ଇଏକୁ ପାର କରି ସେ ଗେଟ୍କୁ ପାର କରିକି ଆଉ ଆସିଛି।
ଗେଟ୍।
ମୁଁ ସେତେବେଳେ ବାଥରୁମ୍ରେ ଥିଲି, ଆଉ ହେଉଛି ମୋ ହଜବେଣ୍ଡ ରୋଷେଇ ଘରେ ଥିଲେ, ପୁଅ ମଝି ଘରେ ଶୋଇଛି। ସେ ସେତେବେଳେ ଦୁଇଟା ଗେଟ୍ ପାର କରିକି ଘର ଭିତରକୁ ପଶିଛି। ପଶିଲା ପରେ ସେ ଯାହା ଫାଷ୍ଟ ଘରେ ଥିଲା ଖାଲି, ଆଉ କିଛି ପାଇନି, ଦୁଇଟା ପର୍ସ ପାଇଛି। ସେ ପର୍ସ ପାଇକି ତାପରେ 5 ମିନିଟ୍ ଖଣ୍ଡେ ସେ ରହିଛି। ମୁଁ ବାଥରୁମ୍ ବାହାରିଲା ପରେ ବୋଧେ ରହିଛି। ଆଉ ତାପରେ ହେଉଛି ମୁଁ ବାହାରିଲା ପୂର୍ବରୁ ସେ ପଳେଇଛି। ଆଉ ତାପରେ ମୁଁ ଆଉ କିଛି ଜାଣିନୁ। ତାପରେ କିଛି ସମୟ ପରେ ଯେତେବେଳେ ଆମ ହଜବେଣ୍ଡ ଯେତେବେଳେ ପର୍ସ ଖୋଜିଲେ ବାହାରିଲେ ଯିବେ ବୋଲି, ସେତେବେଳେ ଦେଖିଲା ବେଳକୁ ପର୍ସ ସିଏ ଖୋଜିଲେ। ମୁଁ କହିଲି କିଏ ନେବ ପର୍ସ? ଆଉ ଦେଖିଲା ବେଳକୁ ମୋ ପର୍ସ ଖୋଜିଲା ବେଳକୁ ପାଉନୁ। ତାପରେ CCTV camera ଦେଇ ଚେକ୍ କଲା ବେଳକୁ ଦେଖିଲୁ ଗୋଟେ ବୁଢ଼ୀ 8:58ରେ ଏଣ୍ଟ୍ରି ମାରିଛି। ଆଉ
ଯେ ବୁଢ଼ୀ କ'ଣ ମାନେ ତାର କେମିତି ମୁହଁରେ କ'ଣ କିଛି ଥିଲା ନା ଖୋଲମ ଖୋଲା?
ଖୋଲମ ଖୋଲା ଥିଲା, ତାର ଏଇପଟଟା ଗୋଟେ କେମିତି ଅଲଗା ପ୍ରକାର ଦେଖାହେଉଥିଲା ସେ ଲେଡ଼ିଜ୍ ଜଣକ। ଆଉ ପଶିକି ତ ନେଇଛି ମୋ ପର୍ସ ଦୁଇଟା। ଆଉ ଆମେ ବହୁତ ଖୋଜିଲୁଣି। ମୋ ପିଲାମାନେ କହୁଛନ୍ତି ଯେ, ମୋ ପୁଅର ସାଙ୍ଗମାନେ କହୁଛନ୍ତି ସେ ରାମ ମନ୍ଦିର ପାଖେ ଆମେ ଦେଖିଛୁ ତାକୁ। ଆମେ ତାକୁ ଆଜି ଖୋଜାଖୋଜି କଲୁ, କିନ୍ତୁ କିଛି ପାଇଲୁନି ତାକୁ ଆଜି ଆଜ୍ଞା। କିନ୍ତୁ ଆମର ମାନେ ଗେଟ୍ଟା ବହୁତ ମାନେ ସିକ୍ୟୁରିଟି ଭିତରେ ବି ସେ ପଶିକି ନେଲା, ସେଇଟା ଗୋଟେ ବହୁତ।
ପୂର୍ବରୁ ରେକି କରୁଛି, ନଜର କରୁଛି।
ବୋଧେ ସେୟା ହେଇଥିବ, ମୁଁ ତ ଜାଣିନି, ଆଉ କେମିତି କହିବି।
ମ୍ୟାଡ଼ାମ୍, କେତେ ଟଙ୍କାର କ'ଣ ଜିନିଷ ନେଇଛି?
ମୋର ମେନ୍ ହେଲା ଡକୁମେଣ୍ଟ ସବୁ ଅରିଜିନାଲ୍ ଥିଲା। ମୋର 3ଟା ATM ଥିଲା, ଆଉ voter card, Aadhaar card, PAN card, ଆଉ ଗୋଟେ ରୂପା ପାଉଁଜି, ଭଲ ମୋଟା ପାଉଁଜିଟେ, ଆଉ ଟଙ୍କା ଏମିତି ଦୁଇ ଜଣଙ୍କର 500 ହଜାର ଭିତରେ ଥିଲା।
କ'ଣ କ'ଣ ଆଜ୍ଞା।
ମୁଁ ସେମିତି ଆଉ କିଛି ଜାଣିନି ସେମିତି ଭିତରେ। ଆଉ ନାଇଁ, ସିକ୍ୟୁର ତ ଆମେ ନାହୁଁ ଟୋଟାଲି। ସବୁବେଳେ ତ ନୀଳାଦ୍ରି ବିହାର ତ ବେଶୀ ଚୋରି ହେଉଛି। ମୁଁ ଭାବୁଛି ଯେ ଭୁବନେଶ୍ୱରରେ ନୀଳାଦ୍ରି ବିହାରଟା ବେଶୀ ଚୋରି ହେଉଛି। ଆଉ ସିକ୍ୟୁର ତ ଜମା ନାହୁଁ। ପେଟ୍ରୋଲିଂ ତ ସେମିତି କାହିଁ ମୁଁ ଦେଖୁନି ବି କେବେ।
ମ୍ୟାଡ଼ାମ୍, କଥା ହେଉଛି ବର୍ତ୍ତମାନ ଚୋରି ହେଇଛି, ଡର ବି ଲାଗୁଛି।
ଆଜ୍ଞା।
ସିସିଟିଭିରେ କ'ଣ ଦେଖିଲେ? ତାକୁ ଦେଖିଲେ ଚିହ୍ନି ପାରିବେ ସିସିଟିଭି?
ଦେଖିଲେ ଚିହ୍ନି ପାରିବି। ସେ ଲେଡ଼ିଜ୍ ଜଣ ବହୁତ ଭୟଙ୍କର ଦେଖାହେଉଛି। ଦେଖିଲେ ଭାବୁଛି ଚିହ୍ନି ପାରିବି ବୋଲି। ଆଉ ଗୋଟେ ଗାମୁଛାଟେ ମୁଣ୍ଡରେ ପକେଇ ଘୋଡ଼େଇ ହେଇକି ସେ ଆସିଛି। ମୁହଁ ସେମିତି କିଛି ଇଏ ହେଇନି। ଆଉ ଆପଣମାନେ ଦେଖନ୍ତୁ, ମୁଁ ବି ଦେଖିଲେ ମୁଁ ଚିହ୍ନି ପାରିବି ବୋଲି ଭାବୁଛି।
କୋଉଠି ରାମ ମନ୍ଦିର ପାଖରେ ମାନେ କ'ଣ ସେ ଜାଗାରେ ରୁହେ ପିଲାମାନେ ପଚାର?
ହଁ। ନାଇଁ, ପିଲାମାନେ କହୁଛନ୍ତି ଆମେ ତାକୁ ଦେଖିଛୁ, କେତେବେଳେ ଝାଡ଼ୁ କରେ, କେତେବେଳେ 3 4 ଜଣ ଲେଡ଼ିଜ୍ ଏଇଠି ବସନ୍ତି, ଆମେ ତାକୁ ଦେଖିଛୁ। ସେଥିପାଇଁ ପିଲାମାନେ ଆଜି ଯାଇ ଖୋଜିଛନ୍ତି, ମୋ ପୁଅ ବି ଯାଇ ଖୋଜିଛି, କିନ୍ତୁ ସେ ଆଜି ଆସିନି।
କ'ଣ ଗୋଟେ ଗ୍ୟାଙ୍ଗ କାମ କରୁଛି?
ଭାବୁଛୁ ସେ ଗୋଟେ ଗ୍ୟାଙ୍ଗ କାମ କରୁଛି ବୋଧେ।
ପଡ଼ୋଶୀ ଘରକୁ ବି ଯାଇଥିଲେ ସିସିଟିଭି?
ପଡ଼ୋଶୀ ଘରକୁ ବି ଆଗେ ଯାଇଛନ୍ତି, ତାଙ୍କ ଘରୁ ତାଙ୍କ ଦ୍ୱାର ଲକ୍ ଅଛି, ସେଥି ତାପରେ ଆମ ଘରକୁ ସେ ପଶିଛି।
ତ କ'ଣ କହିବେ ମ୍ୟାଡ଼ାମ୍, ନିଜକୁ କେମିତି ସୁରକ୍ଷିତ କରିକି ରଖିବେ ଏବେ? କ'ଣ ମାନେ କ'ଣ ଘରେ ରହିଲେନି, ଚାବି ପକେଇକି ରହିଲେ?
ଚାବି ପକେଇକି ତ କାଲି କତୁରୁ ଆମେ ଗେଟ୍ଟା ଯିଏ ଜଣେ ବାହାରିଲା ବେଳକୁ ଜଣେ ଚାବି ପକଉଛୁ, ଚାବି ପକେଇକି ହିଁ ରହୁଛୁ। ସେ ମେନ୍ ଗେଟ୍ଟାକୁ ଚାବି ପକଉଛୁ, ଘର ଦ୍ୱାର ଲକ୍ କରିକି ଭିତରେ ରହୁଛୁ। ଆଉ
ମ୍ୟାଡ଼ାମ୍, ଏଫଆଇଆର୍ ହେଲାଣି?
ଆଜ୍ଞା, ଯାଇଛନ୍ତି ହଜବେଣ୍ଡ FIR ଦେବାକୁ ଆଜ୍ଞା।
ଏଫଆଇଆର୍ ଦେବାକୁ କ'ଣ ଏଫଆଇଆର୍, କ'ଣ ପୋଲିସକୁ କ'ଣ କହିବେ? ଏଇ ତ ବାରମ୍ବାର ଚୋରି ଡକାୟତ ହେଉଛି, ଏବେ ଅସୁରକ୍ଷିତ ରାଜଧାନୀ।
ଆଉ କହିବୁ ଆମେ କେମିତି ସୁରକ୍ଷିତ ରହିବୁ ସେ ବ୍ୟବସ୍ଥା କରିବା ପାଇଁ କହିବି।